ଆଜି ବିଧାନସଭା କମିଟି ମାନ୍ୟବର ବାଚସ୍ପତି ମହୋଦୟଙ୍କ ଅଧ୍ୟକ୍ଷତାରେ ଆଜି ପୁରା ରାଜ୍ୟର ବିଦ୍ୟୁତ ସେବା ଉପରେ ଆଜି ବିଚାର କରାଗଲା, ଚର୍ଚ୍ଚା କରାଗଲା। ସମସ୍ତ ଅଧିକାରୀ, ଡିସ୍କମ୍, ଟ୍ରାନ୍ସମିଶନ, ଜେନେରେସନ୍ ସମସ୍ତେ ଉପସ୍ଥିତ ରହିଲେ। ଯେତେବେଳେ ବାତ୍ୟା ଆସିବ, ବାତ୍ୟା ପୂର୍ବରୁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ବାତ୍ୟା ସମୟରେ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ଆଉ ବାତ୍ୟା ପରେ ରେଷ୍ଟୋରେସନ୍ ପାଇଁ ଯେଉଁ କାମ କରିବା କଥା, ତା ପାଇଁ ପୁରା ୱାର୍ ରୁମ୍ ପ୍ରସ୍ତୁତ କରିକି ଡିପାର୍ଟମେଣ୍ଟ, ଆପଣମାନେ ଡିପାର୍ଟମେଣ୍ଟର ପରଫର୍ମାନ୍ସ ଆଗରୁ ଦେଖିଛନ୍ତି କି 24 ଘଣ୍ଟା ଭିତରେ କେମିତି ଆମେ ତାକୁ ରେଷ୍ଟୋର କରିବାରେ ସଫଳ ହେଇଛୁ। ଏବେ ଓଡ଼ିଶା ବିଦ୍ୟୁତ ବିଭାଗ ସବୁବେଳେ ତତ୍ପର। ଆମେ ବାତ୍ୟାକୁ ମୁକାବିଲା କରିବା ପାଇଁ ପୁରା ବିଭାଗୀୟ ନିର୍ଦ୍ଦେଶ। ସେଥିପାଇଁ କହିଲି ମୁଁ, ବାତ୍ୟା ପୂର୍ବରୁ ଯେଉଁ ଯେଉଁ ପଦକ୍ଷେପ ନେବା କଥା ସେଇଟା ନିଆଯିବ, ବାତ୍ୟା ସମୟରେ ଯେଉଁ ପଦକ୍ଷେପ ନେବା କଥା ସେଇଟା ବି ନିଆଯିବ ଡ୍ୟୁରିଂ ଦି କେମିତିଆ, ତାପରେ ଯେଉଁଠି ବାତ୍ୟା ପରେ ରେଷ୍ଟୋରେସନ୍ ଯେଉଁ କାମ ହେବ ସବୁ ତା ପାଇଁ ୱାର୍ ରୁମ୍ ଆମର ପ୍ରସ୍ତୁତ।